ସ୍ୱାଗତ ଧ୍ରୁବ ବସ୍ତିଆ ଟ୍ୟୁଟୋରିଆଲ ଏବଂ ଟେକ୍ ଚ୍ୟାନେଲକୁ। ଆଜି ଆସନ୍ତୁ ଶିଖିବା ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଆମେ କେମିତି ସହଜରେ ଗୁଣନ ପ୍ରକ୍ରିୟା ସମାପନ କରିବା। ଆମେ ଗୋଟିଏ ଉଦାହରଣ ନେଇଛନ୍ତି, ଏଠି ଅଛି 43ରେ ଆମେ 27 ଗୁଣିବା। ତ ଆମେ ପ୍ରଥମେ କ'ଣ କରିବା ନା, ଏ ଦୁଇଟା ଅଙ୍କକୁ ଆମେ ଭାଗ କରିବା। 43ଟାକୁ ଯେମିତି ଆମେ ଭାଗ କରିବା 40 ଆଉ 3, ଆଉ 27ଟାକୁ ଭାଗ କରିବା 20 ଆଉ 7। ତ ଇଚ୍ ଏଭ୍ରି ସବୁ ସଂଖ୍ୟାକୁ ଆମେ ପରସ୍ପର ସହିତ ଗୁଣିବା। ଯେମିତିକି 40 ସହିତ 20 ଗୁଣିଲେ, 40 ସହିତ 7 ଗୁଣିଲେ, ଆଉ 3 ସହିତ 20 ଗୁଣିଲେ, ଆଉ 3 ସହିତ 7 ଗୁଣିଲେ। ଦେଖ, 40 ସହିତ 20, 3 ସହିତ 20, 40 ସହିତ 7, ତାପରେ 3 ସହିତ 7, 3 ସହିତ 20 ମଧ୍ୟ ଗୁଣିଲେ। ତାହେଲେ ଆମେ ଗୁଣିଲା ପରେ ଏ ସଂଖ୍ୟା ସବୁ ବାହାରିବ। ତାହେଲେ ଆମେ ତାକୁ ମିଶାଇ ଦେଲେ ଆନ୍ସର ଆସିବ 1161। ତାହେଲେ ଆମେ